ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାଲ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡାର୍କ ସର୍କଲ୍ ଉପରେ। ସେ ଝିଅ ହଉ କି ପୁଅ ହଉ, ସମସ୍ତଙ୍କର ଡାର୍କ ସର୍କଲ୍ ଆସିଥାଏ ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଟେନସନ୍ ମଧ୍ୟ ରହିଥାଉ। ଆଉ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ କି କ'ଣ କରିବା ଦ୍ୱାରା ଡାର୍କ ସର୍କଲ୍ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରିମୁଭ୍ ହେଇଯିବ। ତ ଆଜିର ଭିଡ଼ିଓ ତା ଉପରେ। ଆଉ ଆଜିର ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓର ଲାଷ୍ଟରେ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ପିଲାବେଳୁ କାହାର ଡାର୍କ ସର୍କଲ୍ ନଥାଏ। ଆମ ଯେମିତି ଏଜ୍ ବଢ଼ୁଥାଏ, ସେଇ ହିସାବରେ ଡାର୍କ ସର୍କଲ୍ ମଧ୍ୟ ବଢ଼ି ଚାଲିଥାଏ। ଆଉ ଯେଉଁମାନଙ୍କର ଡାର୍କ ସର୍କଲ୍ ପିଲାବେଳୁ ଅଛି, ସେଇଟା ସେମାନଙ୍କର ହେଉଛି ନ୍ୟାଚୁରାଲ୍, ଯେଉଁଟାକି କୌଣସି ପ୍ରକାର ହୋମ୍ ରେମେଡ଼ି ସେଥିରେ କାମ କରିବନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁକା ଆମର ଡାର୍କ ସର୍କଲ୍ ହେଉଛି ଆଉ ତା'ର ଉପାୟ ମଧ୍ୟ ଆପଣଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ କି କ'ଣ ପାଇଁ ଆମର ଆଖି ତଳ କଳା ପଡ଼ୁଛି। ଏଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆମେ ରାତିରେ ଅନିଦ୍ରା ହେଉଛେ, ତାହେଲେ ବି ଆମ ଆଖି ତଳ କଳା ପଡ଼ିଥାଏ। ଯଦି ଆମର ନିଦ ପୁରାପୁରି କମ୍ପ୍ଲିଟ୍ ହେଉଛି, ସେଥିପାଇଁ ମଧ୍ୟ ଆମର ଆଖି ତଳ କଳା ପଡ଼ିଥାଏ। ଯଦି ଆମେ ବେଶୀ ଟାଇମ୍ ଧରିକିରି କ'ଣ ନା କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ଫୋନ୍କୁ ୟୁଜ୍ କରୁଛେ, ସେଥିପାଇଁ ବି ଆମର ଆଖି ତଳ କଳା ପଡ଼ିଥାଏ। ଯଦି ଆମେ କମ୍ ମାତ୍ରାରେ ପାଣି ପିଉଛେ, ସେଥିପାଇଁ ବି ଆଖି ତଳ କଳା ପଡ଼ିଥାଏ। ପଲ୍ୟୁସନ୍ କାରଣରୁ ଆମର ଆଖି ତଳ ଆମର କଳା ପଡ଼ିଥାଏ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ସେଥିପାଇଁ ମଧ୍ୟ କିଛି କିଛି ଜଣଙ୍କର କ'ଣ ହୁଏ ନା ଆଖି ତଳ କଳା ପଡ଼ିଥାଏ। ଆଉ କିଛି ଜଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ଯେମିତିକି ଝିଅମାନଙ୍କର ହେଉଛି ହରମୋନ୍ ଇମ୍ବାଲାନ୍ସ ହେଇଥାଏ, ସେଥିପାଇଁ ମଧ୍ୟ ଆଖି ତଳ କଳା ପଡ଼ିଥାଏ। ଯଦି ଆପଣ ଆପଣଙ୍କ ରେଗୁଲାର ରୁଟିନ୍କୁ ଭଲ ଭାବରେ ଫଲୋ କରୁଛନ୍ତି, ଆପଣ ଆପଣଙ୍କ ନିଜର କେୟାର ନେଉଛନ୍ତି, ତାହେଲେ ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ଇଜିଲି ସଲ୍ଭ ହୋଇପାରିବ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଦୁଇଟା ହୋମ୍ ରେମେଡ଼ି, ଯେଉଁଟାକି ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଖି ତଳର କଳା ଦାଗ ସବୁଦିନ ପାଇଁକା ଗାୟବ ହେଇଯିବ। ଫାଷ୍ଟ ହୋମ୍ ରେମେଡ଼ିଟା ହେଉଛି କଞ୍ଚା ଆଳୁ, ଯେଉଁଟାକି ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। ତ ଗୋଟେ କଞ୍ଚା ଆଳୁକୁ ପ୍ରଥମେ ତ ଆପଣ ତା'ର ଚୋପାକୁ ଛଡ଼େଇ ନେଇକି ତାକୁ ପୁରା ଭଲସେ ଧୋଇ ନିଅନ୍ତୁ ଆଉ ତାପରେ ଆପଣ ତାକୁ ଗ୍ରେଟର ସାହାଯ୍ୟରେ ଭଲସେ ଗ୍ରେଟ୍ କରିନିଅନ୍ତୁ। ସେଇ ଆଳୁକୁ ଯେଉଁ ଆମେ ଗ୍ରେଟ୍ କରିକି ରଖିଥିବା, ତାକୁ ନେଇକି ଆଖି ଉପରେ ଆମେ ପୁରା ଭଲସେ ରଖିନେବା। ରଖିକି ଆଖି ଆମେ ବନ୍ଦ କରିନେବା ଆଉ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିନେବା। ତାପରେ ନର୍ମାଲ୍ ୱାଟରରେ ଧୋଇ ନେବା। ଏମିତିକା ଆପଣ ରେଗୁଲାର ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ତାପରେ କ'ଣ ରେଜଲ୍ଟ ମିଳୁଛି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ସେକେଣ୍ଡ ହୋମ୍ ରେମେଡ଼ି ହେଉଛି ଆଲୋଭେରା ଜେଲ୍। ଆପଣ ପ୍ଲାଣ୍ଟରୁ ବି ନେଇପାରନ୍ତି, ନହେଲେ ଯେକୌଣସି ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍, ଯେଉଁଟାକି ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ଆପଣ ସେଇ ଆଲୋଭେରା ଜେଲ୍କୁ ନିଅନ୍ତୁ ଆଉ ସେଥିରେ ଭିଟାମିନ୍ ଇକୁ ଆଡ଼୍ କରନ୍ତୁ। ଦୁଇଟା ଯାକ ଜିନିଷକୁ ଭଲସେ ମିକ୍ସ କରନ୍ତୁ। ଆପଣଙ୍କ ଆଖିର ଉପର ଆଉ ଆପଣଙ୍କ ଆଖିର ତଳେ ତାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରନ୍ତୁ। ଆଉ ଏଇ ପ୍ରୋସେସ୍କୁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କରିବାର ଅଛି। ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଆକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ଭଲ ରେଜଲ୍ଟ ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ କେତେ ପସନ୍ଦ ଆସିଲା ଆଉ କେତେ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।